ବିଧାନସଭାରେ ଅଚଳାବସ୍ଥା, ବିରୋଧୀଙ୍କ ପରେ ଶାସକ ଦଳର ହଙ୍ଗାମା। ଆତ୍ମହତ୍ୟା ଉଦ୍ୟମ ପାଇଁ ବିଜେପି ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ ଅଡ଼ିଲା ବିଜେଡି। ଧାନକିଣା ଅବ୍ୟବସ୍ଥା ବିରୋଧରେ ବିରୋଧୀଙ୍କୁ ଗର୍ଜନ ଜାରି। ମୁହାଁମୁହିଁ ସ୍ଥିତି, ଦିନ ତମାମ ଗୃହ ଅଚଳ। ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ପିଲା ସମସ୍ତେ ପାସ୍। 3 ମାସ ଘୁଞ୍ଚିପାରେ ନୂଆ ଶିକ୍ଷାବର୍ଷ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଖରା ଏବଂ କରୋନା ଯୋଗୁଁ ଏପ୍ରିଲ ପରିବର୍ତ୍ତେ ଜୁନ୍ରୁ ହୋଇପାରେ ଆରମ୍ଭ। ଶିକ୍ଷକ ଏବଂ ଅଭିଭାବକ ସଂଘର ସ୍ୱାଗତ, ଶିକ୍ଷାବିତ୍ଙ୍କ ନାପସନ୍ଦ। ଶିମିଳିପାଳ ସମେତ ରାଜ୍ୟର ଜଙ୍ଗଲରେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଅଭୟାରଣ୍ୟରେ 2 ଦିନ ଧରି ସ୍ଥିତି ଅନୁଧ୍ୟାନ ପରେ ଫେରିଲେ କେନ୍ଦ୍ରୀୟ ଟିମ୍। ବନ ବିଭାଗ ଏବଂ ବନବାସୀଙ୍କ ମଧ୍ୟରେ ସମନ୍ୱୟକୁ ଗୁରୁତ୍ୱ। ସେପଟେ ବୌଦ୍ଧରେ ଜଙ୍ଗଲ ନିଆଁ ଲଗାଇବା ଅଭିଯୋଗରେ 4 ଗିରଫ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚର୍ଚ୍ଚା। ମହାରଥୀ ପରିବାରରୁ ଜଣକୁ ଟିକେଟ୍ ସପକ୍ଷରେ ମତ ରଖିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ପ୍ରାର୍ଥୀ ରିପିଟ୍ କରିବା ପାଇଁ ବିଜେପିର ଚିନ୍ତା। କଂଗ୍ରେସ ନେତା କହିଲେ, କାହାକୁ ମିଳିବ ଟିକେଟ୍ ସ୍ଥିର ସରିଛି। 2 ବର୍ଷ ତଳେ କାର୍ ସିଜ୍, ମାସକ ତଳେ ମିଳିଲା କଙ୍କାଳ। ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରୁ ଜବତ କାରରୁ କଙ୍କାଳ ମିଳିବା ନେଇ ତନାଘନା। ପରିଚୟ ଏବଂ ମୃତ୍ୟୁର କାରଣକୁ ନେଇ ପୋଲିସର ଅକଲ ଗୁଡୁମ। ଫାଣ୍ଡି ଅଧିକାରୀ ସସ୍ପେଣ୍ଡ। ଏବଂ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରଶଂସନୀୟ ପଦକ୍ଷେପ। ହୃଦରୋଗରେ ପୀଡ଼ିତ ଶିଶୁଙ୍କୁ ରାଜ୍ୟ ବାହାରେ ମିଳିଲା ମାଗଣା ଚିକିତ୍ସା। ହାର୍ଟ ଅପରେସନ ପରେ ସୁସ୍ଥ ହୋଇ ଫେରିଲେ 38 ଶିଶୁ। ଅପେକ୍ଷାରେ ଆହୁରି 30 ଶିଶୁ।